ସେ କଲେଜର ଏକ୍ସ ପ୍ରିନ୍ସିପାଲ। ଆଲମୁନି ଯେଉଁ ଅଛି ଆସୋସିଏସନ୍, ଓଲ୍ଡ ଷ୍ଟୁଡେଣ୍ଟସ୍ ଆସୋସିଏସନ୍, ତାର ମୁଁ ହେଉଛି ଚେୟାରମ୍ୟାନ୍, ସଭାପତି। ଆଉ ଆମର ଏଇ ସେଲିବ୍ରେସନ୍ କରିବା ଲାଗି ଗୋଟେ କମିଟି ହେଇଥିଲା, ଗୋଟେ ଆଡ଼ଭାଇଜରୀ କମିଟି ହେଇଥିଲା, ତାପରେ ଗୋଟେ କୋର୍ କମିଟି ହେଇଥିଲା, ସେଲିବ୍ରେସନ୍ କୋର୍ କମିଟି। ସେ କୋର୍ କମିଟିର ଚେୟାରମ୍ୟାନ୍ ମୁଁ ଥିଲି। ତାପରେ ଗୋଟେ ହେଇଥିଲା ୱାର୍କିଂ କମିଟି, କାରଣ ସବୁବେଳେ ସବୁ ମେମ୍ବର ହୁଏତ ସମ୍ଭବ ହେବନି ଆସିବା ଲାଗି, ସେଟାକୁ ଛୋଟିଆ କରି କିଛି ଆକ୍ଟିଭ୍ ମେମ୍ବରମାନଙ୍କୁ ନେଇକରି ଗୋଟେ କୋର୍ କମିଟି ହେଇଥିଲା। ସେ କୋର୍ କମିଟିର ମଧ୍ୟ ମୁଁ ଚେୟାରମ୍ୟାନ୍ ଥିଲି। ଏବଂ ଆଉ ଗୋଟେ କୋର୍ କମିଟି ହେଇଥିଲା ଓଲ୍ଡ ଷ୍ଟୁଡେଣ୍ଟସ୍ ଆସୋସିଏସନ୍ର, କେମିତି ଭଲ ଭାବରେ ଏଇଟା ପରିଚାଳିତ ହେବ। ପ୍ରାୟ 2 ବର୍ଷ ଭିତରେ ଆମେ ବହୁତ ମିଟିଂ କରିଛୁ, 10 12ଟା ମିଟିଂ, 10 12 ଥର ଆମେ ବସିଛୁ। ବିଭିନ୍ନ ପ୍ରକାର କାମ ହେବ ବୋଲି ନିଷ୍ପତ୍ତି ନିଆଗଲା। ଫେଲିସିଟେସନ୍ ଓଲ୍ଡ ଷ୍ଟୁଡେଣ୍ଟସ୍ମାନଙ୍କୁ, ଯେଉଁମାନେ ଏମିନେଣ୍ଟ ଷ୍ଟୁଡେଣ୍ଟସ୍, ତାଙ୍କୁ ଫେଲିସିଟେସନ୍, ଧରନ୍ତୁ ପ୍ରତିଭା ରାୟ ଏ କଲେଜର ଷ୍ଟୁଡେଣ୍ଟ, ତାଙ୍କୁ ଫେଲିସିଟେସନ୍ କରାଯିବ। ଏମିତି ବହୁତ କିଛି ଚିନ୍ତା କରାଗଲା। ପ୍ରିନ୍ସିପାଲମାନଙ୍କୁ ଫେଲିସିଟେସନ୍ କରାଯିବ ଲାଗି ଚିନ୍ତା କରାଗଲା। ଓଲ୍ଡ ଷ୍ଟୁଡେଣ୍ଟ ଚିନ୍ତା କଲା ଯେ ଆମର ଯେଉଁମାନେ ଅଛନ୍ତି ଷ୍ଟାଫ୍, ସେମାନଙ୍କୁ ଆମେ ଫେଲିସିଟେସନ୍ କରିବୁ। କିନ୍ତୁ ଏଇସବୁ ଗୁଡ଼ାକ କାଗଜପତ୍ରରେ ରହିଗଲା ଆଉ ମିଟିଂ କିଛି କଲେ ନାହିଁ। ଶେଷକୁ ପ୍ରିନ୍ସିପାଲ ଯିଏ ମ୍ୟାଡ଼ାମ୍ ଅଛନ୍ତି ଚାର୍ଜରେ, ସେ ତାଙ୍କ ମନକୁ ସେ ଡେଟ୍ ଫିକ୍ସ କଲେ। ଡେଟ୍ ଫିକ୍ସ କରିକିରି ସେ ତାଙ୍କର ଏବଂ ଆମକୁ ସେଠି କାହାକୁ ଡାକିଲେ ନାହିଁ ବା ପଚାରିଲେ ନାହିଁ ବା କୌଣସି ମେସେଜ ଆମକୁ ଦେଲେ ନାହିଁ। ମୁଁ ଦେଖିଲି ଦିନେ ହଠାତ୍ ଗୋଟେ ନିମନ୍ତ୍ରଣ ପତ୍ର ମୋ ପାଖକୁ ଆସି ପହଞ୍ଚିଲା, ଯେମିତି ଆପଣ ଏକ୍ସ ପ୍ରିନ୍ସିପାଲ ହିସାବରେ ମୋତେ ଡାକିଛନ୍ତି କଲେଜର ପ୍ରୋଗ୍ରାମକୁ। ତାପରେ ଆମର ସେକ୍ରେଟାରୀ ଯିଏ, ସେ ବି ଟିକେ ମନ ଦୁଃଖ କଲେ ଯେ କାହାକୁ ଆମକୁ ଡାକିଲେନି, କାହାକୁ ଇନଭଲ୍ଭ କଲେନି। ସେ ଗୋଟେ ମେସେଜ ଦେଲେ ଯେ ଆମକୁ ଇନଭଲ୍ଭ କରାଯାଉ ଏବଂ ଆଲୁମିନିର କ'ଣ କାମ ସେଠି। ଆମର ଗୋଟେ ଥିଲା ବଡ଼ ଇଏ ଯେ ଆଲୁମିନିର ସେୟାରିଂ ଅଫ୍ ଏକ୍ସପିରିଏନ୍ସେସ୍, ଆଲୁମିନିର ରୋଲ୍ କ'ଣ ରହିବ କଲେଜର ଇମ୍ପ୍ରୁଭମେଣ୍ଟ ଲାଗି, ଆଲୁମିନି କ'ଣ କରିପାରିବ ସେ ବିଷୟରେ ଆଲୋଚନା ହେବ, ସେମାନଙ୍କର ଅନୁଭୂତି ସବୁ ବର୍ଣ୍ଣନା କରିବେ। ଏସବୁ ଆମର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଆମେ ଯେଉଁ ପ୍ରୋଗ୍ରାମ ଦେଖିଲୁ ସେଥିରେ କିଛି ନାହିଁ। କେବଳ ଗୋଟେ ଗଣେଶ ପୂଜା କାର୍ଡ଼ ଦେଲା ଭଳିଆ ଗୋଟେ କାର୍ଡ଼ରେ 4 5 ଜଣ ଗେଷ୍ଟମାନଙ୍କ ନାଁ ଲେଖାଗଲା। ଆମକୁ ତ ଡାକୁନାହାନ୍ତି, ଆମେ କାହିଁକି ଯିବୁ? କୌଣସି ସୂତ୍ରରୁ ସେ ଯେତେବେଳେ ଖବର ପାଇଲେ ଆମେ ଟିକେ ଅସନ୍ତୁଷ୍ଟ, ସେ ପରଦିନ କାଲି ମୋ ପାଖକୁ ଗୋଟେ ଚିଠି କଲେ ଯେ ଆପଣ ଆସିକିରି ପ୍ରିଜାଇଡ଼ କରିବେ, ମିଟିଂରେ ପ୍ରିଜାଇଡ଼ କରିବେ। ମୁଁ ସାଙ୍ଗେ ସାଙ୍ଗେ ଲେଖିଲି, ଆପଣଙ୍କର ଚିଠି ପାଇଛି, ଧନ୍ୟବାଦ। ଆଜି ମଧ୍ୟ କହିଲେ ଆପଣ ଆସିଲେନି। ମୁଁ କହିଲି ମୋତେ ତ ଆପଣ ଡାକି ନାହାନ୍ତି, ଯେମିତି ଡାକିବା କଥା ସେମିତି ଡାକି ନାହାନ୍ତି। ଖବରକାଗଜରେ ଆଜି ଗୋଟିଏ ବାହାରିଛି ଯେ ମୋତେ ଏକ୍ସ ପ୍ରିନ୍ସିପାଲ ହିସାବରେ ଡାକିଥିଲେ ଆଲୁମିନି ବା ମୁଁ ସେଇ କଲେଜର ପାଠପଢ଼ା ଆରମ୍ଭ, ପାଠ ଶେଷ କରିଥିଲି ସେଇ କଲେଜର, ମୋ ଚାକିରି ସେଇ କଲେଜରେ ଆରମ୍ଭ, ମୁଁ ସେଇ କଲେଜର ପ୍ରିନ୍ସିପାଲ ହେଇକି ରିଟାୟାର୍ଡ଼ କଲି, ସିନିୟର ମୋଷ୍ଟ ପ୍ରଫେସର ହେଇକିରି ମୁଁ ରିଟାୟାର୍ଡ଼ କଲି ସେଇ କଲେଜରୁ। ଏବଂ ସେ କଲେଜ ରିଟାୟାର୍ଡ଼ କଲା ପରେ ଯାହା କଲେଜର କରାଯାଇପାରିବ ଆମର ଶକ୍ତି ଅନୁସାରେ ଆଲୁମିନି ଆମେ କିଛି କାର୍ଯ୍ୟ କରିଛୁ, କରିବୁ ବୋଲି ନିଷ୍ପତ୍ତି ମଧ୍ୟ କରିଥିଲୁ।
ସାର୍, ଏ ଯେଉଁ ବ୍ୟତିକ୍ରମକୁ ଦେଖୁଛନ୍ତି, ଆଗାମୀ ଦିନରେ ବ୍ୟତିକ୍ରମରେ ସୁଧାର ଆସିବାର ଆବଶ୍ୟକତା ରହୁଛି କି?
ନା, ନିଶ୍ଚିତ ଭାବରେ। କାହିଁକିନା ଆଲୁମିନି ହେଉଛି ଯେଉଁଟା ଗୋଟେ ଆପଣଙ୍କୁ ଗୋଟେ ସାଧାରଣ ଛୋଟିଆ ଉଦାହରଣଟିଏ ଦେବି। ଏଇଭଳି ଏକାଡେମିକ୍ ପ୍ରୋଗ୍ରାମରେ 5 ଜଣ ପଲିଟିକାଲ ଲୋକଙ୍କୁ ଡାକିବାର କୌଣସି ତାତ୍ପର୍ଯ୍ୟ ନାହିଁ। ପ୍ରିନ୍ସିପାଲ କିଛି କହିପାରିବେ ନାହିଁ, କାରଣ ସେ ହେଉଛନ୍ତି ଚାକିରିଆ। କିନ୍ତୁ ଆଲୁମିନି କହିପାରିବ ନା ଆଜ୍ଞା, ଆମର ଏଇଟା ଗୋଟେ ହେଉଛି ଏକାଡେମିକ୍ ଡିସ୍କସନ୍, ଏଥିରେ ଆମେ ଜଣେ ଦୁଇ ଜଣଙ୍କୁ ଗେଷ୍ଟ କରି ଡାକିବୁ। ଗୋଟେ ଦରକାର ପଡ଼ିଲା ଗୋଟେ ଚିଠି ପ୍ରେସିଡେଣ୍ଟ ପାଖକୁ, ଆମର ପ୍ରେସିଡେଣ୍ଟ ଆସିବାର ଥିଲା, ଗଛ ଗୋଟେ ଥିଲା, ଗଛ ଗୁଡ଼ାକ ବହୁତ ପୁରୁଣା ଗଛ ସବୁ କଲେଜ ବିଲ୍ଡିଂରେ, କଲେଜ ବିଲ୍ଡିଂ ପାଖରେ ଥିଲା, ତାକୁ କାଟିଦେଲେ। ତାପରେ ଶୁଣାଗଲା ଯେ ପ୍ରେସିଡେଣ୍ଟ ଆସିବେନି। ପ୍ରେସିଡେଣ୍ଟ ମୋ ସହିତ ତାଙ୍କ ଅଫିସରୁ ମୋ ସହିତ କଥାବାର୍ତ୍ତା କରିଥିଲେ ଯେ ସେ ନିଶ୍ଚିତ ଭାବରେ ଆସିବେ, ପ୍ରୋଗ୍ରାମ ଫିକ୍ସ ହେଇଥିଲା, କିନ୍ତୁ ସେ ଆସିଲେ ନାହିଁ। ତାପରେ ଚେଷ୍ଟା କରାଗଲା ଆସିବା ଲାଗି ଗଭର୍ଣ୍ଣର, ଗଭର୍ଣ୍ଣର ଆସିଲେ ନାହିଁ। ତାପରେ ଚିଫ୍ ମିନିଷ୍ଟର ପାଖକୁ ଚିଠି କରାଗଲା, ଚିଫ୍ ମିନିଷ୍ଟର ଆସିଲେ ନାହିଁ। ଆମର ନିଷ୍ପତ୍ତି ହେଇଥିଲା ଯେ ଆମ ଭିତରୁ ମିଶିକିରି କଲେଜର ପ୍ରିନ୍ସିପାଲ, ତାଙ୍କର ଜଣେ ଷ୍ଟାଫ୍, ଆମର ଯେଉଁ କମିଟି ହେଇଛି କମିଟିର 2 ଜଣ, ଏମିତି 4 ଜଣ ଯାଇକିରି ମନ୍ତ୍ରୀଙ୍କୁ ଦେଖା କରିବେ, ଦେଖା କରିକି ତାଙ୍କୁ ରିକ୍ୱେଷ୍ଟ କରିବେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ରିକ୍ୱେଷ୍ଟ କରିବେ, ଗଭର୍ଣ୍ଣରଙ୍କୁ ଦେଖା କରି ରିକ୍ୱେଷ୍ଟ କରିବେ, ବ୍ୟକ୍ତିଗତ ଭାବରେ ତାଙ୍କୁ ରିକ୍ୱେଷ୍ଟ କରିବେ ଯେ ଆସନ୍ତୁ ବୋଲି। କିନ୍ତୁ ଏସବୁ କିଛି ହେଲାନି। ସେ ତାଙ୍କର ମନକୁ ମନ ତାଙ୍କର ଆଗେଇ ଗଲେ।
କନସେଣ୍ଟ ଆଣିବାକୁ ଚେଷ୍ଟା କଲେ।
ଆଜି ଆମେ ଯେଉଁ ଶତବାର୍ଷିକ ପାଳନ କରୁଛୁ, ଏଇଟା ଖାଲି ନୁହେଁ, ଏଇଟା ହେଉଛି ରାଧାନାଥ ଉଚ୍ଚତର ଶିକ୍ଷା ଅନୁଧ୍ୟାନ ପ୍ରତିଷ୍ଠାନର ପରିବାର ତରଫରୁ। ପରିବାର କହିଲେ ଆମେ ସମସ୍ତଙ୍କୁ ବୁଝାଉ। ଏଇଠି ଯେଉଁମାନେ ଏଇ ପରିବାର ସହିତ ଜଡ଼ିତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଶୁଭେଚ୍ଛୁ, ଶିକ୍ଷକ, ଆମର କମ୍ୟୁନିଟି ମେମ୍ବର, ସମସ୍ତଙ୍କର ଏଇଟା ହେଉଛି କାର୍ଯ୍ୟକ୍ରମ। ଯାହା ହଉ ଆମେ ସଫଳ ହେଇଛେ, ଏଇଟା ମୁଁ କହିବି ନାହିଁ। ମୁଁ ଯେହେତୁ ମୁଖ୍ୟ ହିସାବରେ ଏଇ କାର୍ଯ୍ୟକ୍ରମକୁ ଆଗେଇବା ପାଇଁ ଚାହୁଁଛି, ସମସ୍ତଙ୍କର ସହଯୋଗରେ ଏଇ କାର୍ଯ୍ୟଟା ଯାଉଛି। ମୁଁ ଭାବିନଥିଲି ଯେ ଏତେ ଜଲ୍ଦି ହେଇଯିବ, କାହିଁକିନା ବାଧାବିଘ୍ନ ତ ସବୁବେଳକୁ ଆସେ। ଗୋଲାପ ଫୁଲଟିଏ ଛିଣ୍ଡେଇବା ପାଇଁ ହେଲେ ବହୁତ କଣ୍ଟକିତ ଇଏ କଣ୍ଟା ପାର ହେଇକି ଯିବା ପାଇଁ ଆମକୁ ପଡ଼େ। ସବୁ କିଛି ନାହିଁ, ବାସ୍ତବରେ ଏଇଟା ସଫଳ ଶତବାର୍ଷିକୀ କହିଲେ ସମସ୍ତେ ଯେଉଁମାନେ ଏଇଥିରେ ଇନଭଲ୍ଭ ଅଛନ୍ତି, ଆଜି ଯେଉଁ ଶୁଭେଚ୍ଛୁମାନଙ୍କର ସୁଅ ଛୁଟୁଛି, ମୋତେ ଶୁଭେଚ୍ଛା ଜଣାଉଛନ୍ତି, ସେଇଥିପାଇଁ ମୁଁ ଗର୍ବିତ। ତାଙ୍କର ଯେଉଁ ମୋତେ ଦିଆହେଉଛି ସେଇ ମୋ ପାଖରେ ଯେଉଁ ଶିକ୍ଷକ ତିଆରି କାରଖାନା ଟ୍ରେନିଂ ଏଇ ସମସ୍ତ କର୍ମ ବାର୍ଷିକର ଯେଉଁ ଉଲ୍ଲାସ, ଯେଉଁ ଆନନ୍ଦମୟ, ଏଇଟା ନିହାତି ଭାଇ ଗୌରବମୟ ଇତିହାସ ହୋଇ ରଚୁ। ଆଉ ଆଗାମୀ ପିଢ଼ି ପାଇଁ ଏଇଟା ମୋର ବାର୍ତ୍ତା ରହିବ, ସମସ୍ତେ ଏଇ ଯେଉଁ ଉଚ୍ଛୃଙ୍ଖଳ ନ ହୋଇ ସମସ୍ତେ ନିଜ ନିଜର କର୍ତ୍ତବ୍ୟକୁ ମନେ ପକାଇ ଆଗକୁ ଚାଲିଯାଆନ୍ତୁ। ଆମର ଅଧିକାରକୁ ବେଶୀ ଆମେ ମନେ ପକାଇବା ନାହିଁ। ଆମେ ଅନୁଷ୍ଠାନ ପାଇଁ, ଆମ ପରିବାର ପାଇଁ ଆମେ କ'ଣ କରୁଛୁ ସେଇଟା ଚିନ୍ତା କରିକି ଆଗକୁ ଚାଲନ୍ତୁ। ଝଡ଼ଝଞ୍ଜା ତ ଆସିବ ସବୁ, ମୁଁ କହିବି ସମସ୍ତେ ପଜିଟିଭ୍ ରୁହନ୍ତୁ। ଆଉ ଏଇ 2 ବର୍ଷ, ଏଇ 2 ଦିନ ପାଇଁ ଆମ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି, ପୁରାତନ ଛାତ୍ରଛାତ୍ରୀ ମଧ୍ୟରେ ଅଛି, ସ୍କୁଲ କଲେଜ ସବୁ ସ୍କୁଲ ମାନେ ପିଲାମାନେ ମଧ୍ୟ ପରଫର୍ମ କରୁଛନ୍ତି। ସମସ୍ତଙ୍କୁ ନେଇକି ଏ ଶତବାର୍ଷିକୀ ପାଳନ ଆମେ କରୁଅଛୁ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।